ଥରେ ମୁଁ ସଇଁତଲା ବିଧାୟକ ହେଇଥିଲି, ଦୁଇଥର ସାଂସଦ, ବଲାଙ୍ଗୀର ସାଂସଦ ଥିଲି। ମୋର ସମୟରେ ଅନେକ କାମଟା ଆରମ୍ଭ ହେଇଥିଲା ଯେ ବାବା ବିଧାୟକ ଥିଲେ, ମନ୍ତ୍ରୀ ଥିଲେ। ଲୋଅର ସୁକତେଲ କାମ ଆରମ୍ଭ ହେଇଥିଲା, ମେଡ଼ିକାଲ କଲେଜ ସ୍ୟାଙ୍କସନ୍ ହେଇଥିଲା, PWD ring road bypass ତଥା NH bypass sanction ହେଇଥିଲା, ନୂଆ ବସଷ୍ଟାଣ୍ଡ କରାହେଇଛି, ବଲାଙ୍ଗୀରରେ ନୂଆ ପାଣି ସପ୍ଲାଏ କରାହେଇଥିଲା, ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ବଲାଙ୍ଗୀରରୁ ଆରମ୍ଭ ହେଇଥିଲା, ରାଜେନ୍ଦ୍ର କଲେଜକୁ ୟୁନିଭର୍ସିଟି କରାହେଇଥିଲା। ତେଣୁ ଏହିସବୁ ମୁଦ୍ଦାକୁ ନେଇକରି ଆଗାମୀ ଦିନରେ ଆମେ ବଲାଙ୍ଗୀରକୁ ଗୋଟେ ୱେଲ୍ ପ୍ଲାନ୍ଡ ଡିଭେଲପ୍ଡ ଟାଉନ୍ କେମିତି ବନେଇବା, ଅଞ୍ଚଳକୁ ବିକଶିତ କେମିତି କରିବା, 100% ଇରିଗେସନ୍ କେମିତି ଆଣିବା ତଥା ବଲାଙ୍ଗୀରର ଯାହା ମ୍ୟୁନିସିପାଲିଟିରେ ପଟ୍ଟା ପର୍ଚା ରହିଯାଇଛି, ଯେ 10 ବର୍ଷ ହେଲାଣି ହେଇପାରୁନି, ତାକୁ ଆମେ କେମିତି କରିବା, ତା ଉପରେ ଆମେ ଚେଷ୍ଟା କରୁଛୁ। ଆଉ ଯେଉଁ ଜିନିଷଟା ଆମେ ଦେଖିଛୁ ଗତ 10 ବର୍ଷରେ କି ସ୍ଥାନୀୟ ବିଧାୟକ ବଲାଙ୍ଗୀର ଛଡ଼ା ତାଙ୍କ ନିଜର ପରିବାର ବେଶୀ ଚିନ୍ତା କରୁଥିଲେ, କେମିତି ତାଙ୍କ ପରିବାରର ବ୍ୟବସାୟୀଟା ବଢ଼ୁ ତା ଉପରେ ବେଶୀ ଗୁରୁତ୍ୱ ଦେଲେ। ତେଣୁ ଏହି ପ୍ରକାରର ଜିନିଷଟା ଆମ ପରିବାର କେବେ ହେଇନି। ଆମେମାନେ ସବୁବେଳେ ବଲାଙ୍ଗୀର ସେବା ମନୋବୃତ୍ତିକୁ ନେଇକରି ରାଜନୀତି କରିଆସିଛୁ ଆଉ ଭବିଷ୍ୟତରେ ବି ବଲାଙ୍ଗୀର ଲୋକଙ୍କର ସେବା କରିବା ପାଇଁ ଆମେ ବାହାରିଛୁ। ଜିଲ୍ଲାଟା ଦାଦନ ଅଞ୍ଚଳ ଅଛି। ବଲାଙ୍ଗୀରରେ ଖାସକର ଖପରାଖୋଲ, ମୁରିବାହାଲ, ବେଲପଡ଼ା, ତୁରେକେଲା ତଥା ସଇଁତଲା, ତିତଲାଗଡ଼ ଅଞ୍ଚଳରେ ଅନେକ ଲୋକ ଦାଦନ ପାଇଁ ଯାଇଥିଲେ। ମୁଁ ଗୋଟେ ଉଦାହରଣ ଦେବି ଆପଣଙ୍କୁ। କୋଭିଡ଼ ସମୟରେ 20,000 ଲୋକକୁ ମାସେ ପାଇଁ ଖାଇବାର ସୁବିଧା ମୁଁ କରିଥିଲି 12ଟା ରାଜ୍ୟରେ। ସେ ଅଞ୍ଚଳର ମୁଖ୍ୟମନ୍ତ୍ରୀମାନଙ୍କ ସାଙ୍ଗରେ କଥା ହେଇକରି ତାଙ୍କ ସୁରକ୍ଷା, ତାଙ୍କ ଖାଇବା ଲାଗି ଖାଦ୍ୟ, ତାଙ୍କୁ ଆଣିବା ଲାଗି ମଧ୍ୟ ବନ୍ଦୋବସ୍ତ କରିଥିଲି। ତେଣୁ ଦାଦନ ପ୍ରୋବ୍ଲେମକୁ ଦୂର କରିବା ଲାଗି ସ୍କିଲ୍ ଡେଭଲପମେଣ୍ଟ ଦରକାର। ଯେନ୍ମାନେ ଇଟା ଗାଡ଼ିବା ଲାଗି ଯାଇଛନ୍ତି, ତାଙ୍କୁ ଆମକୁ ସ୍କିଲ୍ ଡେଭଲପମେଣ୍ଟ କରି କରି ତାଙ୍କୁ ମେସନ୍, ପ୍ଲମ୍ବର ନା ଇଲେକ୍ଟ୍ରିସିଆନ୍ ବନିବା ଦରକାର, ଯାହାଦ୍ୱାରା ଡିଷ୍ଟ୍ରେସ୍ ମାଇଗ୍ରେସନ୍ ନାଇଁ ହୁଏ। ମୁଁ ଯେବେ ସାଂସଦ ହେଇଥିଲି, 4ଟା ନୂଆ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟରଟା ଖୋଲା ହେଇଥିଲା। 2ଟା ବଲାଙ୍ଗୀରରେ କରାହେଇଥିଲା, ଗୋଟେ କଟାଭାଞ୍ଜିରେ କରାହେଇଥିଲା, ଗୋଟେ ସୋନପୁରରେ କରାହେଇଥିଲା। ତେଣୁ ମୋ ସାଂସଦ ପଦ ଯିବା ପରେ ସେଇଟା ମଧ୍ୟ ବନ୍ଦ ହେଇଯାଇଛି। ତେଣୁ ବଲାଙ୍ଗୀରରେ ନିଯୁକ୍ତି କରିବା ଲାଗି ନିହାତି ଦରକାର କି ଆମେ ବିଭିନ୍ନ କ୍ଷେତ୍ରରେ ସ୍କିଲ୍ ଡେଭଲପମେଣ୍ଟ ତଥା ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟିଜ୍ର ଅନୁଷ୍ଠାନ ଆଣିବା ଲାଗି ଚେଷ୍ଟା କରୁ। ଉଦାହରଣ ସହିତ ହୋଟେଲ ମ୍ୟାନେଜମେଣ୍ଟ ଇନଷ୍ଟିଟ୍ୟୁଟ୍ ଯେ ବାପା ଟୁରିଜମ ମନ୍ତ୍ରୀ ହିସାବରେ ଖୋଲିଥିଲେ, ଏବେ ଶହେ ଶହେ ପିଲା ଏଠୁ ଯାଇକରି ବିଭିନ୍ନ ଜାଗାରେ ନିଯୁକ୍ତି ପାଇଛନ୍ତି। ମେଡ଼ିକାଲ କଲେଜ ହେଇଛି, agro based training centre university ଆଣିବା ଲାଗି ଆମେ ଚେଷ୍ଟା କରିବା ତଥା IAS, OAS, engineering ତଥା ଅନ୍ୟ ଅନ୍ୟ ହାୟର ଏଜୁକେସନାଲ୍ ଫିଲ୍ଡସରୁ ପଶିବା ଲାଗି ଗୋଟେ ପ୍ରିପାରେଟରୀ ସେଣ୍ଟରଟା ଆରମ୍ଭ କରିବା ଲାଗି ଆମେ ଚେଷ୍ଟା କରିବା। ଦେଖୁନ୍, ଆମର ପରିବାର ମୂଳରୁ ବଲାଙ୍ଗୀରକୁ ଗଠିତ କରିବା ଲାଗି, ବଲାଙ୍ଗୀରର ପ୍ରତ୍ୟେକ ଅନୁଷ୍ଠାନକୁ ଗଠିତ କରିବା ଲାଗି ଆଉ ବଲାଙ୍ଗୀର ଲୋକଙ୍କ ସାଙ୍ଗରେ ଜଡ଼ିତ ହେଇକରି ଆସିଛି। ସେଇଟା PR high school ହଉ, ରାଜେନ୍ଦ୍ର କଲେଜ ହଉ, କୋଶଳ କଳା ମଣ୍ଡଳ ହଉ ନା ସମଲେଶ୍ୱରୀ ମନ୍ଦିର, ପଟନେଶ୍ୱରୀ ମନ୍ଦିର ନା ବିଭିନ୍ନ ଅନୁଷ୍ଠାନ ବଲାଙ୍ଗୀରରେ ମୋ ରଜା, ମୋ ବାପା ତଥା ଆମେମାନେ ସବୁ ସହଯୋଗ କରି ଆସିଛୁ। ତେଣୁ ବଲାଙ୍ଗୀର ସାଙ୍ଗରେ ପରିଚିତ ହେବା ଲାଗି ମୋତେ କିଛି ପ୍ରମାଣ ଦେବା ଦରକାର ନାହିଁ ନ। ଆଉ ଯେଉଁମାନେ ବି ଏଇ ଜିନିଷଟା କହୁଛନ୍ତି, ଯେନ୍ ଅନୁଷ୍ଠାନରେ ସେମାନେ ପଢ଼ିଛନ୍ତି, ସେଇଟା ଆମର ପରିବାର ଦ୍ୱାରା ଆରମ୍ଭ ହେଇଥିଲା। ଆଉ ଯଦି ଏତ୍କି ତାଙ୍କର ଗର୍ବ ଅଛି ପକ୍କା ବଲାଙ୍ଗୀରିଆ ହେବା ଲାଗି, ତେଣୁ ସମ୍ବଲପୁରୀ ପ୍ରାର୍ଥୀ କାହିଁ ଆଣିଛନ୍ତି ସାଂସଦରେ? ସେ ସମୟରେ ତ ବଲାଙ୍ଗୀରର କଥା ପଡ଼ିନି। ଆମର ବଲାଙ୍ଗୀର ସବୁବେଳେ ଆମେ ବଲାଙ୍ଗୀର ମିଶିକରି ବଲାଙ୍ଗୀର ବିକଶିତ କରିବା, ଏଇଟା ଆମର ସବୁବେଳେ ଚିନ୍ତା ରହେ। ତେଣୁ ଆମେ କେମିତି ମିଶିକରି ବଲାଙ୍ଗୀରରେ ବିକାଶ ଆଣିବା, ବଲାଙ୍ଗୀରରେ ଡେଭଲପମେଣ୍ଟ ଆଣିବା, ବଲାଙ୍ଗୀର ଯୁବକକୁ ନିଯୁକ୍ତି ଦେବା, ତା ଉପରେ ତାଙ୍କୁ ବି ମୁଁ ନିମନ୍ତ୍ରଣ ଦେଉଛି, ମୋ ସାଙ୍ଗରେ ମିଶୁନ୍, ଏ ଅଞ୍ଚଳର ବିକାଶ ଆମେ ମିଶିକରି କରିବା। ସେ ମଧ୍ୟ ବୋଧେ ଭୁବନେଶ୍ୱର ରହୁଛନ୍ତି, ମୁଁ ଶୁଣିଛି ଅଣ୍ଡା ଫ୍ୟାକ୍ଟ୍ରିଟା ଭୁବନେଶ୍ୱରରେ କରିଛନ୍ତି। ସେ କେନ୍ ଜାଗାରେ ତାଙ୍କର ପିଲାମାନେ କେନ୍ ଜାଗାରେ ପାଠ ପଢ଼ିଛନ୍ତି ମୁଁ ତ କହିପାରୁନି। ମୋର ପିଲାମାନେ ଦେହରାଦୁନ ପଢ଼ୁଛନ୍ତି। ତେଣୁ କ'ଣ ବଡ଼ ଜିନିଷ ଅଛି ଯଦି ତାଙ୍କ ପିଲାମାନେ ଭୁବନେଶ୍ୱର ପଢ଼ୁଛନ୍ତି, ଆମ ପିଲାମାନେ ଦେହରାଦୁନରେ ପଢ଼ୁଛନ୍ତି ପାଠ। ଆଉ ସେ ଜିନିଷଟା ବଡ଼ ଜିନିଷ ନାଇଁ। ବଲାଙ୍ଗୀର ଲାଗି କ'ଣ କରିଛନ୍ତି ନା କ'ଣ କରିବେ, 10 ବର୍ଷ ହେଲାନି ସ୍ଥାନୀୟ ବିଧାୟକ ତାଙ୍କ ପରିବାର ବିକାଶ କରିଛନ୍ତି, ବଲାଙ୍ଗୀର ବିକାଶକୁ ଅନଦେଖା କରି କରି। ଆମର ପରିବାରରେ ଠିକାଦାର ବାହାରୁନାହାନ୍ତି। ଆମେ ଆମର ପଦଟା ଠିକା କରିବା ଲାଗି କରୁନୁ, ନା ବାଲି ମାଫିଆ ନା ବାଲି ଠିକା କରିବା କରୁଛୁ, ନା ପଥର ଠିକା ଲାଗି କରୁଛୁ, ନା ଆମେ ସରକାରୀ ସ୍କିମ୍ସରେ ଆମର ସପ୍ଲାଏର କାମ ଅଛି। ଆମେ ବଲାଙ୍ଗୀରରେ ଖାଲି ଆଉ ସିର୍ଫ ବଲାଙ୍ଗୀର ସେବା କରିବି ଆସିଛୁ।